କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଦାଉଦପୁର ପଞ୍ଚାୟତରେ ଆଜି ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଦାଉଦପୁର ପଞ୍ଚାୟତରେ ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲର ଏକ ବିଶାଳ ଶୋଭାଯାତ୍ରାରେ ବାହାରି 6 କୋଟି ଟଙ୍କା ବ୍ୟୟର ନାହାଳପୁରଠାରୁ ବୋଧଙ୍ଗ ରାସ୍ତାର ଶୁଭ ଶିଳାନ୍ୟାସ କରିବା ସହ କଲ୍ୟାଣ ମଣ୍ଡପ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି।
ଆଜି ବହୁତ ଖୁସିର କଥା କି ଦାଉଦପୁର ଗ୍ରାମ ପଞ୍ଚାୟତରେ, ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଦାଉଦପୁର ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର କାମର ଶୁଭ ଆରମ୍ଭ ହେଇଛି। ଯେମିତିକି ଏ ପଞ୍ଚାୟତର ଏକ ମୁଖ୍ୟ ରାସ୍ତା ଦାଉଦପୁର ଟୁ ନାହାଳପୁର ଭାୟା ବୁଧଙ୍ଗ, ସେ ରାସ୍ତା ପ୍ରାୟ 6 କୋଟି ଟଙ୍କା ବିନିମୟରେ 5 କିଲୋମିଟର ରାସ୍ତା, ସେ କାମର ଆଜି ଶୁଭ ଆରମ୍ଭ ହେଇଛି। ଏବଂ ତା ସହିତ ମଧ୍ୟ କଲ୍ୟାଣ ମଣ୍ଡପ, ଦାଉଦପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ ଦେଖିବେ କେତେ ସୁନ୍ଦର ଭାବରେ ଏ କଲ୍ୟାଣ ମଣ୍ଡପ ହେଇଛି। ତା ଆଜି 50 ଲକ୍ଷ ଟଙ୍କା ବିନିମୟରେ ସେ କାମ ସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ହେଇକି ଲୋକାର୍ପିତ ହେଇଛି। ଏବଂ ଗଦେଇ ମା ଠାକୁରାଣୀ ଠାରେ ମଧ୍ୟ ମଣ୍ଡପ କାମ ସମାପ୍ତ ହେଇଛି। ଆମର ବ୍ୟାଙ୍କର କାମ ସମାପ୍ତ ହେଇକି ତାହା ମଧ୍ୟ ଲୋକାର୍ପିତ ହେଇଛି। ଏବଂ ତା ସହିତ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର, ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ଲୋକାର୍ପିତ ହେଇଛି। ଦାଉଦପୁର ପଞ୍ଚାୟତ ଆଜି ଉନ୍ନତି ପଥରେ ଆଗେଇ ଚାଲିଛି। ଦାଉଦପୁର ପଞ୍ଚାୟତବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପଞ୍ଚାୟତବାସୀ ସମସ୍ତଙ୍କ ଆଶୀର୍ବାଦ ସହଯୋଗ ପାଇଁ। ଆଜି ଦାଉଦପୁର ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାମ ସମ୍ଭବ ହେଇପାରିଛି। ମୁଁ ଧନ୍ୟବାଦ ଦେବି ସରପଞ୍ଚକୁ, ମୁଁ ଧନ୍ୟବାଦ ଦେବି PS ମେମ୍ବରକୁ, ମୁଁ ଧନ୍ୟବାଦ ଦେବି ଏ ପଞ୍ଚାୟତର କୁନିଆ ଭାଇ, ଯିଏକି ପଞ୍ଚାୟତର ଜଣେ ନେତୃତ୍ୱ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ତା ସହିତ ପୂର୍ବତନ ସରପଞ୍ଚ ଦିବାକର ବାବୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ମିଳିମିଶିକି ଆଉ ପଞ୍ଚାୟତର ଆଉ ଏକ ନେତୃତ୍ୱ ହେମନ୍ତ, ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ମିଳିମିଶିକି ପଞ୍ଚାୟତରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇକି ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।